କାଷ୍ଟ ସେନ୍ସସ୍ ଗୋଟେ ଏଇଭଳିଆ ଅସ୍ତ୍ର। ଆଜି ବିରୋଧୀ ଦଳରେ ଥାଇ କଂଗ୍ରେସ ପାର୍ଟି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ଡିରେକ୍ସନରେ, ମାର୍ଗଦର୍ଶନରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କଲା, ଯାହାରି ଫଳରେ ରାହୁଲ ଗାନ୍ଧୀଜୀଙ୍କର ବିରୋଧରେ ଇଡି, IT ଲଗେଇ ତାଙ୍କୁ ହଇରାଣ କରାଗଲା, ବଦନାମ କରିବା ପାଇଁ, ଆତଙ୍କିତ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ନିଡର, ନିର୍ଭୀକ, ସାହସୀ ରାହୁଲ ଗାନ୍ଧୀଜୀ ଦେଶର ବାସ୍ତବତାକୁ, ଓବିସି, ଏସସି, ଏସଟିର ବାସ୍ତବତାକୁ କହିବା ପାଇଁ ଟିକେ ବି ପଶ୍ଚାତପଦ ନେଲେନି। ନିର୍ଭୀକ ଭାବରେ ସେ ମୁକାବିଲା କଲେ। ପରିସ୍ଥିତି ଭାରତୀୟ ଜନତା ପାର୍ଟିର ସରକାର ପାଇଁ ଆହୁରି ଗମ୍ଭୀର ହେବାକୁ ଗଲା। କେଉଁ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାର ଏ ଘୋଷଣା କଲା, ଏଇଟା ଦେଶବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଯେଉଁମାନେ ଜାତି ବ୍ୟବସ୍ଥାକୁ, ଜାତିଗତ ଜନଗଣନାକୁ ମାନୁନଥିଲେ, ଦେଶରେ କେବଳ 4 ଜାତି ଅଛି ବୋଲି କହୁଥିଲେ, ଆଜି ସେମାନଙ୍କୁ ବାଧ୍ୟ ହେଇ କରିବାକୁ ପଡ଼ିଲା।